ନମସ୍କାର, ଜୟ ଜଗନ୍ନାଥ। ଆଜିର ରଥଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ। ଶେଷକୁ ରଥ ଗଡ଼ିଲା। ହଁ ଆଉ ନାହିଁ, ନାହିଁ ତ ନାହିଁ, ହଁ ହଁ ଆଉ ନାହିଁ, ଯେଉଁ ରାଜନୈତିକ ବିତର୍କ, ରାଜନୈତିକ ଆଲୋଚନା, ରାଜନୈତିକ ଛକାପଞ୍ଛା, ସରକାରଙ୍କର ଗୁପ୍ତ ଉଦ୍ଦେଶ୍ୟ, ୟା ଭିତରେ ଜଗନ୍ନାଥ ବାନ୍ଧି ହେଲେ ନାହିଁ, ବାହାରି ଆସିଲେ। ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା, ରଥଯାତ୍ରାକୁ ଦେଖିବା ପାଇଁ ଆଶା କରିଥିବା ବ୍ୟକ୍ତିବିଶେଷଙ୍କ ପାଖରେ ଥିଲା। ଏବଂ ଜଗନ୍ନାଥ ଇତିହାସରେ, ଜଗନ୍ନାଥ ମନ୍ଦିର, ବଡ଼ ଠାକୁରଙ୍କ ଇତିହାସରେ ଏ ବର୍ଷ ରଥଯାତ୍ରା, ଏସନ ରଥଯାତ୍ରା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଏହା ହିଁ ତାଙ୍କର ବିଶେଷତ୍ୱ। ଏହା ଅଲୌକିକତା ନୁହେଁ। ଜଗନ୍ନାଥ ଅନ୍ୟ ଦେବାଦେବୀଙ୍କ ପରି କୌଣସି ଅଲୌକିକ ଦେବ ନୁହନ୍ତି। ସେ ଲୋକଙ୍କର ଦେବ, ସେ ଗଣଦେବତା। ଗଣଙ୍କର, ବିଶେଷ କରି ଓଡ଼ିଆ ଜାତିର, ଓଡ଼ିଶାର ଭଲ ମନ୍ଦ, ସୁଖ ଦୁଃଖ, ରାଜନୈତିକ ସାମାଜିକ ଚଳଣି ଭିତରେ ଜଗନ୍ନାଥ ହିଁ ତାଙ୍କର ମଣିମା ମହାପ୍ରଭୁ। ସିଏ ହିଁ ମଣିମା। ଏଠି ରାଜା ଜଗନ୍ନାଥଙ୍କର ସେବକ, ତାଙ୍କର ରାଉତ। ଏହା ହିଁ ତାଙ୍କର ବିଶେଷତ୍ୱ। ଏବଂ ଜଗନ୍ନାଥ ଏପରି ଏକ ଦେବତା, ଯିଏ ଚିରାଚରିତ ଢଙ୍ଗର ଲୁହା, ପିତ୍ତଳ, ବ୍ରୋଞ୍ଜ, ପଥର ଏ ଧାତୁ ପୂଜାରୁ ବାହାରି ଏକ କାଷ୍ଠ ଦେବତା। କାଷ୍ଠ ହେଉଛି ବା କାଠ ହେଉଛି ମଣିଷର ବିକାଶ ସହିତ, ପ୍ରକୃତି ସହିତ ମଣିଷର ଯେଉଁ ସମ୍ପର୍କ, ତା ଭିତରେ ହିଁ ବୃକ୍ଷ, ତାରି ଭିତରେ ହିଁ କାଠ। ଆଜି ଜଗନ୍ନାଥ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି ବା ଆଜିର ସାମାଜିକ, ରାଜନୈତିକ, ଧାର୍ମିକ ଆସ୍ଥା ବିଶ୍ୱାସ ଭିତରେ ଜଗନ୍ନାଥଙ୍କର ଯେଉଁ ସ୍ଥିତି, ତାହା ରାତାରାତି ତିଆରି ହେଇନି। ବହୁତ୍ୱ ଭିତରେ, ବହୁବାଦ ଭିତରେ, ବହୁ ବିଚାର ଭିତରେ ଜଗନ୍ନାଥ ନିଜେ ତିଆରି ହେଇଛନ୍ତି। ଓଡ଼ିଶାର ସାମାଜିକ, ରାଜନୈତିକ ଆସ୍ଥା ବିଶ୍ୱାସ ସହିତ ଘଷି ହେଇଛନ୍ତି, ପେଶି ହେଇଛନ୍ତି, ଦହଗଞ୍ଜ ହେଇଛନ୍ତି। ଯେତେବେଳେ ଓଡ଼ିଆ ଜାତି ଉପରେ ଆକ୍ରମଣ ପଡ଼ିଛି, ଜଗନ୍ନାଥ ବି ନିର୍ଯାତିତ ହୋଇଛନ୍ତି, କଷ୍ଟ ଭୋଗିଛନ୍ତି, ପାତାଳି ହେଇଛନ୍ତି। ଏହା ହିଁ ତାଙ୍କର ବଡ଼ କଥା। ପ୍ରଥମରୁ କହିଛୁ, ଜଗନ୍ନାଥ ଓଡ଼ିଆ ଜାତିର ଏଭଳି ଏକ ଆସ୍ଥା, ଯେଉଁଠି ବହୁ କଥା ରହିଛି, ବହୁ ଜାତି ରହିଛି, ବହୁ ବିଶ୍ୱାସ ରହିଛି। କେହି କେହି ଐତିହାସିକ ତାଙ୍କୁ ବୁଦ୍ଧଙ୍କ ସହିତ ଯୋଡ଼ନ୍ତି, କିଏ ଜୈନଙ୍କ ସହିତ ଯୋଡ଼ନ୍ତି, କିଏ ଆଦିବାସୀର ମୂଳ ବିଶ୍ୱାସ ଆସ୍ଥା ସହିତ ଯୋଡ଼ନ୍ତି। ଅନେକ କୁହନ୍ତି ରାଜନୈତିକ ବିବର୍ତ୍ତନବାଦରେ ଆଧୁନିକ ହିନ୍ଦୁତ୍ୱବାଦ କିଛି ଗ୍ରାସ କରିଛି ଜଗନ୍ନାଥ ଚେତନାକୁ। ଇଏ ସବୁ ଇତିହାସର ବିଷୟବସ୍ତୁ ହେଲେ ମଧ୍ୟ ଓଡ଼ିଶା, ଓଡ଼ିଆ ଆକୁ ବିଶ୍ୱାସ କରୁଥିବା ଲୋକଙ୍କ ପାଖରେ ଜଗନ୍ନାଥ ଏକ ଧର୍ମ ନୁହନ୍ତି, ଏକ ଆସ୍ଥା। ଓଡ଼ିଆ ଘରର ସବୁ କଥାରେ ସର୍ବମଙ୍ଗଳ ଜଗନ୍ନାଥ। ଯେକୌଣସି ଶୁଭ, ଯେକୌଣସି ଭଲ ମନ୍ଦରେ ଜଗନ୍ନାଥ ହିଁ ତାର ପ୍ରଥମ ଅତିଥି, ତାର ପ୍ରଥମ କୁଣିଆ। ବିଶ୍ୱାସ କରାଯାଏ ଜଗନ୍ନାଥ ସେଠି ଉପସ୍ଥିତ ରୁହନ୍ତି, ଭଲରେ ରୁହନ୍ତି, ମନ୍ଦରେ ରୁହନ୍ତି। ସବୁ ମନ୍ଦରେ ମଙ୍ଗଳର ଆଶୀର୍ବାଦ ଦେବାର ଶକ୍ତି ଯାହା ପାଖରେ ଅଛି, ସିଏ ହେଉଛନ୍ତି ଜଗନ୍ନାଥ। କୌଣସି ବେଳ ନାହିଁ, କୌଣସି କାଳ ନାହିଁ, ଗ୍ରହ ନାହିଁ, ନକ୍ଷତ୍ର ନାହିଁ, ପାଞ୍ଜି ନାହିଁ, ବିଧି ନାହିଁ, ଜଗନ୍ନାଥ ହିଁ ଅଛନ୍ତି। ତାହା ହିଁ ଶେଷ କଥା, ତାହା ହିଁ ସବୁଠାରୁ ବଡ଼ ସାହସ ପ୍ରତ୍ୟେକ ଓଡ଼ିଆର। ଆଜି ନୁହଁ, ଓଡ଼ିଆ ଜାତି ଉଡ୍ର, କଳିଙ୍ଗ, ଉତ୍କଳ ବିଭିନ୍ନ ଭାଗରେ ବିଭିନ୍ନ ଭାବରେ ନିଜକୁ ଉଦ୍ଭବ କରେଇଛି, ତିଆରି କରିଛି। କିନ୍ତୁ ଇଏ ସବୁ ଭିତରେ, ସମସ୍ତ ରାଜନୈତିକ ବ୍ୟବସ୍ଥା, ସମସ୍ତ ରାଜନୈତିକ ସାମାଜିକ ଆସ୍ଥା ଭିତରେ ଜଗନ୍ନାଥ ହିଁ ଓଡ଼ିଆ ଜାତିର ମଉଡ଼ମଣି, ସିଏ ଏ ଜାତିର ମଣିମା। ପ୍ରସଙ୍ଗ କିମ୍ବଦନ୍ତୀ ହେଉ, ପ୍ରସଙ୍ଗ ଇତିହାସର ହେଉ, ବିଶ୍ୱାବସୁ, ଲଳିତା ଆଦି ସବର ଚରିତ୍ରରୁ ଆରମ୍ଭ କରି ଇନ୍ଦ୍ରଦ୍ୟୁମ୍ନ ପରି ରାଜା, ବିଦ୍ୟାପତି ପରି ବ୍ରାହ୍ମଣ, ଇଏ ସମସ୍ତ ଅବସ୍ଥା, ଇଏ ସମସ୍ତ ଆଚାର ବ୍ୟବହାର ଭିତରେ ଜଗନ୍ନାଥ ଘଷି ହେଇଛନ୍ତି। ମୋଗଲ, ଯବନ, ମରହଟ୍ଟା ରାଜା, ବ୍ରାହ୍ମଣ୍ୟବାଦ, ଅବ୍ରାହ୍ମଣ୍ୟବାଦ, ଶୂନ୍ୟବାଦ, ସାଙ୍କେତିକ ଈଶ୍ୱର ବିଶ୍ୱାସ, ଏପରିକି ଆଦୌ ଈଶ୍ୱରକୁ ବିଶ୍ୱାସ ନ କରି ସମାଜବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି ପାଇଁ ମହାପ୍ରସାଦ, ଏସବୁ ତତ୍ତ୍ୱ ଭିତରେ, ଏସବୁ ତଥ୍ୟ ଭିତରେ ଜଗନ୍ନାଥ ନିଗୂଢ଼ ରହିଛନ୍ତି।
ପ୍ରଥମରୁ କହିଛୁ, ଏଠି ଅଲୌକିକତା ଗୌଣ ଏବଂ ଜଗନ୍ନାଥଙ୍କ ପାଖରେ ସମାନ ଭାବରେ ଭକ୍ତି ଏଠି ଗୌଣ, ଶ୍ରଦ୍ଧା ଏଠି ମୁଖ୍ୟ। ଇଏ ହେଉଛନ୍ତି ଏକମାତ୍ର ଦେବତା ଯାହାକୁ ତୁ ତା କରି ଓଡ଼ିଆ ବ୍ୟବହାର କରେ। ପୋଡ଼ାମୁହାଁ ବୋଲି କୁହେ, କାଳିଆ ବୋଲି କୁହେ, କେତେବେଳେ କାଳିଆ ସାଆନ୍ତ ବୋଲି କୁହେ, କେତେବେଳେ ବନ୍ଧୁ ଭାବରେ କାଳିଆ ବୋଲି କୁହେ, ତୁ ତା କୁହେ। କାରଣ ଜଗନ୍ନାଥଙ୍କ ପ୍ରତି ଓଡ଼ିଆର ଆତ୍ମୀୟତା କେବଳ ଧର୍ମର ଡୋରିରେ ବନ୍ଧା ନୁହେଁ। ଜଗନ୍ନାଥଙ୍କ ଶରୀରରୁ ଆଧୁନିକ ଜଗନ୍ନାଥଙ୍କ ଚେତନାରୁ, ଜଗନ୍ନାଥ ଦର୍ଶନରୁ ଯଦି ଆଧୁନିକ ଧର୍ମ ଚେତନାଟିକୁ ବାହାର କରିଦିଆଯାଏ, ତେବେ ଜଗନ୍ନାଥ ଏକ ନିରୋଳା ମଣିଷ, ଏକ ନିରୋଳା ଓଡ଼ିଆ ହେଇ ମଣିଷ ସହିତ ଗତି କରିବେ। କିଏ ବ୍ୟବସ୍ଥା କରିଛି ମହାପ୍ରସାଦର? କିଏ ବ୍ୟବସ୍ଥା କରିଛି ମହାପ୍ରଭୁ ଦିନେ ରଥକୁ ଆସିବେ, ରଥରେ ଭକତ ସହିତ ଗଡ଼ି ହେବେ, ଦିହ ଘଷା ହେବେ, ଭକତ ସହିତ ବୁଲିବେ, ଭକତ ସହିତ ପଡ଼ିବେ, ଭକତ ସହିତ ଉଠିବେ? ଏଠି ଜଗନ୍ନାଥଙ୍କର ପୁରାଣରେ, ଜଗନ୍ନାଥଙ୍କ ବିଶ୍ୱାସରେ ବହୁ ସାହିତ୍ୟ, ସାଧାରଣ ମଣିଷର ସାହିତ୍ୟ, ସାଧାରଣ ମଣିଷର ଆଶା, ଆକାଂକ୍ଷା, ବିଶ୍ୱାସକୁ ମଧ୍ୟ ଯୋଡ଼ି ଦିଆଯାଇଛି। ମହାଲକ୍ଷ୍ମୀ 22 ପାହାଚ ଡେଇଁକିରି ଆସୁଛନ୍ତି, ଚଣ୍ଡାଳୁଣୀ ଘରକୁ ଯାଉଛନ୍ତି, ଚଣ୍ଡାଳୁଣୀକୁ ଅଧିକାର ଦେଉଛନ୍ତି, ମଣିଷର ଅଧିକାର ଦେଉଛନ୍ତି, ଚଣ୍ଡାଳୁଣୀ ପାଖରେ ଧନ ସମ୍ପଦ ସମ୍ବଳର ଅଧିକାର ଦେଉଛନ୍ତି, ତାର ପ୍ରତୀକ ହେଉଛନ୍ତି ମହାଲକ୍ଷ୍ମୀ। ଇଏ ଜଗନ୍ନାଥ ସାହିତ୍ୟରେ ଅଛି। ଜଗନ୍ନାଥ ଯେଉଁଠି ଅପସନ୍ଦ କରୁଛନ୍ତି, ଜଗନ୍ନାଥ ଦେଖନ୍ତୁ, ଜଗନ୍ନାଥ ଭଳିଆ ମଣିଆ ସେ ଅପସନ୍ଦ କରୁଛନ୍ତି, ହଟହଟା ହେଉଛନ୍ତି। ଇଏ ବି ଜଗନ୍ନାଥ ଧର୍ମରେ ରହିଛି। ଜଗନ୍ନାଥ ଧର୍ମରେ ବହୁ କଥା ରହିଛି। ଧର୍ମ ଆଲୋଚନା କରିବା ଏଠି ବିଷୟବସ୍ତୁ ନୁହଁ, କିନ୍ତୁ ପ୍ରତ୍ୟେକ ସମୟର ସାମାଜିକ ରାଜନୈତିକ ବ୍ୟବସ୍ଥା ଭିତରେ ଜଗନ୍ନାଥ ବା ମଣିମା ଓଡ଼ିଆଙ୍କ ସହିତ ଅଛନ୍ତି। କାଞ୍ଚି ଅଭିଯାନ ସିନା କିମ୍ବଦନ୍ତୀ, କିନ୍ତୁ ଅନେକ ସମୟରେ ଓଡ଼ିଆ ଜାତି ଉପରେ ଯେତେବେଳେ ଆକ୍ରମଣ ହେଉଛି, ଓଡ଼ିଆ ଜାତି ଯେତେବେଳେ ଅସୁବିଧାରେ ପଡ଼ୁଛି, ଜଗନ୍ନାଥ ବି ଯନ୍ତ୍ରଣା ପାଉଛନ୍ତି, ପାତାଳି ହେଉଛନ୍ତି। ଏ ଜାଗାରୁ ସେ ଜାଗା ବିଲେଇର ମା ତା ପିଲାକୁ କଲା ଭଳିଆ ଜଗନ୍ନାଥ ବି ବୁଲୁଛନ୍ତି। କାହିଁକି ନା ଜାତିଟା ଅସୁବିଧାରେ ପଡ଼ିଛି। କାରଣ ଦିଅଁ ଯୁଦ୍ଧ କରିବେନି, ମଣିଷ ଯୁଦ୍ଧ କରିବ। ମଣିଷ ଭିତରେ ଆତ୍ମବିଶ୍ୱାସ ଭରିଦେବ। ସେ ଆତ୍ମବିଶ୍ୱାସର ଆସ୍ଥାଟି ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ମଣିମା। ରାଜାଧିରାଜ ହୁଅନ୍ତୁ, କପିଳେନ୍ଦ୍ର ଦେବ ହୁଅନ୍ତୁ, ମୁକୁନ୍ଦ ଦେବ ହୁଅନ୍ତୁ, ଆଜିର ଭୋଇବଂଶର ରାଜାମାନେ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ସିଏ ହେଉଛନ୍ତି ମଣିମା। ଇଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମରେ ଯେଉଁ ଆଜି ଯେଉଁ ଶସ୍ତା ରାଜନୀତିର ପ୍ରହେଳି ଆରମ୍ଭ ହେଉଛି, ବହୁ ଦିନରୁ ଅଛି। ଏଠି ଗଜପତି ନିଜେ ହିଁ ଚଣ୍ଡାଳ, ଏଠି ଗଜପତି ନିଜେ ହିଁ ଛେରା ପହଁରା କରେ। ଏ ତ ଜଗନ୍ନାଥ ସଂସ୍କୃତି। କୁଆଡ଼େ କାଞ୍ଚି ରାଜା ଆକୁ ଚଣ୍ଡାଳର କାର୍ଯ୍ୟ ବୋଲି କହିଥିଲେ ଏବଂ ପରିଶେଷରେ କାଞ୍ଚିର ରାଜକନ୍ୟାଙ୍କୁ ଗଜପତି ବିବାହ କରିଥିଲେ। ଇଏ ବି ଓଡ଼ିଆ ଘରର କଥା, ଇଏ ଆଧୁନିକ ରାଜନୀତିର କଥା ନୁହଁ। ଇଏ ଆସ୍ଥାର କଥା, ଇଏ ବିଶ୍ୱାସର କଥା, ଇଏ ଜଗନ୍ନାଥଙ୍କର କଥା। ସବୁ ସମୟରେ ଯେତେବେଳେ ଗୋଟେ ଜାତିର ମଣିମା ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ସମ୍ପ୍ରଦାୟକୁ ଛାଡ଼ି ଓଡ଼ିଆ ଜାତି ପାଖକୁ ପଳେଇ ଆସନ୍ତି, ମଣିମା ହେଇକି ପଳେଇ ଆସନ୍ତି, ସ୍ୱାଭାବିକ ଭାବରେ ଆଜି ଯାଏଁ 1936 ମସିହାରେ ସିନା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ତିଆରି ହେଲା, 1936 ମସିହା ପୂର୍ବରୁ ଓଡ଼ିଆଙ୍କୁ ଯିଏ ରାଜନୈତିକ ସାମାଜିକ ସ୍ତରରେ ବାନ୍ଧି ପକାଇଥିଲା, ସିଏ ହେଉଛି ଜଗନ୍ନାଥ, ସିଏ ହେଉଛି ଜଗନ୍ନାଥଙ୍କର ମହାପ୍ରସାଦ। ବ୍ରିଟିଶମାନେ ଅଣ ଓଡ଼ିଆ ଅଫିସରଙ୍କୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଣି ପ୍ରବେଶ କରାଇଲେ ଏଇଥିପାଇଁ ଭାବିଥିଲେ ମହାପ୍ରସାଦ ଆଙ୍କ ଭିତରେ ଯେଉଁ ଭାଇଚାରାର ଭାବ ତିଆରି କରୁଛି, ଆମେ ତାକୁ ଭାଙ୍ଗିଦେବୁ। କିନ୍ତୁ ଫଳତଃ ଓଲଟା ହେଲା। ଏଇ ମହାପ୍ରସାଦ ଭାଇକି ଭାଇ ଭିତରେ ବାନ୍ଧି ରଖିଲା। ଏବଂ ଯେତେବେଳେ ଓଡ଼ିଆ ଜାତୀୟ ଅସ୍ମିତାର ଆନ୍ଦୋଳନ ଆସିଛି, ସେ ମଧୁବାବୁ ହୁଅନ୍ତୁ, ସେ ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ସମସ୍ତେ ପହଞ୍ଚିଛନ୍ତି, ଅଟକି ଯାଇଛନ୍ତି ସେ ଜଗନ୍ନାଥଙ୍କ ପାଖରେ। ସାଲବେଗ ଆଜି ଭାରତବର୍ଷରେ ଯେଉଁ ବଡ଼ ସମସ୍ୟା ଆସିଛି, ମଣିଷ ମଣିଷ ଭିତରେ ଯେଉଁ ପାଚେରୀ ତିଆରି ହେଇଛି ସମ୍ପ୍ରଦାୟକୁ ନେଇ, ଜାତିକି ନେଇ, ଧର୍ମକୁ ନେଇ, ତା'ର ଢେର ବର୍ଷ ଆଗରୁ ସାଲବେଗ ଆଗରେ ମଧ୍ୟ ସେଇଭଳି ସମସ୍ୟା ତିଆରି ହେଇଥିଲା। ତତ୍କାଳୀନ ରାଜନୈତିକ ସାମାଜିକ ବଡ଼ପଣ୍ଡାମାନେ ସାଲବେଗକୁ ଯବନ କହି ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଇନଥିଲେ। କିନ୍ତୁ କିଏ ସିଏ ଯିଏ ସାଲବେଗଙ୍କର ଜଣାଣକୁ ନେଇ ଜଗନ୍ନାଥଙ୍କର ଦିହ ଘଷା କରିଦେଲା? ଜଗନ୍ନାଥଙ୍କ ନ ଶୁଣିଲେ ନ ହୁଏ ସାଲବେଗଙ୍କର ଜଣାଣ। କିଏ ସିଏ? ସିଏ ହେଉଛି ଓଡ଼ିଆ ଜାତିର ଲୋକକଥା, ଓଡ଼ିଆ ଜାତିର ଗଣର କଥା ଗଣଦେବତା ପାଖରେ ପହଞ୍ଚି ପାରିଲା। ଏହା ହିଁ ଜଗନ୍ନାଥଙ୍କର ବିଶେଷତ୍ୱ। ସେ ବହୁତ୍ୱର ପ୍ରତୀକ। ବହୁତ୍ୱ ବୋଇଲେ ବହୁ ମତ, ବହୁବାଦକୁ ଯିଏ ଗ୍ରହଣ କରେ, ତା ଭିତରେ ଗ୍ରାସ କରାଏ ଏବଂ ଏକ ନିର୍ଦ୍ଦିଷ୍ଟ ତଥାକଥିତ ହିନ୍ଦୁ ଧର୍ମର ବିଚାରଧାରା ଭିତରେ ଜଗନ୍ନାଥ ନା ସେବେ ବନ୍ଧା ଥିଲେ ନା ଆଜି ବନ୍ଧା ଅଛନ୍ତି। କିନ୍ତୁ ରାଜନୈତିକ ଚେତନାର ଆସ୍ଥା ଭିତରେ ତାଙ୍କୁ ହିନ୍ଦୁ ଦେବତା ବୋଲି କୁହାଯାଉଥିଲେ ମଧ୍ୟ ବ୍ରାହ୍ମଣ୍ୟବାଦର ପ୍ରବେଶ ଅନ୍ୟ ବ୍ୟବସ୍ଥା ଭିତରେ ଯେତେ, ଜଗନ୍ନାଥଙ୍କ ବ୍ୟବସ୍ଥା ଭିତରେ ସେତେ ନାହିଁ। ହଁ, ଜୋର ଜାର ମୁଲକ ତାର ରାଜନୀତିରେ ଉପର ତଳ ଅଛି, ରାଜାର କ୍ଷମତା ଅଛି, କିନ୍ତୁ ମହାପ୍ରଭୁ ନିଜେ ନିଜକୁ ସାମ୍ୟ ମୈତ୍ର ଦେବତା କହି ଏବେ ବି ସେଇଠି ରଖିଛନ୍ତି, ଯେଉଁଠି ତାଙ୍କୁ ଉଦ୍ଭବ ସମୟରୁ ଥିଲେ, ଯେଉଁଠି ବୃକ୍ଷର ଆସ୍ଥା, ବୃକ୍ଷ ଉପରେ ମଣିଷର ଆସ୍ଥା, ପ୍ରକୃତି ଉପରେ ଆସ୍ଥାକୁ ନେଇ ଯେଉଁ ମାନବ ସଭ୍ୟତା, ମାନବ ସମାଜ ତିଆରି ହୁଏ, ଆଜି ମଧ୍ୟ ସେଇ ଆସ୍ଥା ଆଉ ସେ ବିଶ୍ୱାସ ଭିତରେ ମହାପ୍ରଭୁ ନିଜେ ନିଜକୁ ଅକ୍ଷୁଣ୍ଣ ରଖିଛନ୍ତି। ଅନେକ ସମୟରେ ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଖୁବ୍ ଶସ୍ତା ବୋଲି କିଛି ଲୋକ ଭାବି ନିଅନ୍ତି ଯେ ଜଗନ୍ନାଥଙ୍କ ନାଁ କହି ଆମେ ରାଜନୀତିର ଯେକୌଣସି ଆୟୁଧକୁ ପାର ହେଇଯିବୁ, ରାଜନୀତିର ଯେକୌଣସି ଗଣ୍ଡିକୁ ପାର ହେଇଯିବୁ। ତାହା ସମ୍ଭବ ନୁହେଁ। ଜଗନ୍ନାଥ ହେଉଛନ୍ତି ମଣିମା। ଜଗନ୍ନାଥଙ୍କୁ ଆୟୁଧ କଲେ କ'ଣ ହୁଏ ତାର ଫଳ ତ ଲୋକେ ଦେଖିଥିବେ। କିଏ ଜଗନ୍ନାଥଙ୍କ ପାଇଁ ଓକିଲାତି କରୁଥିଲା, କିଏ ଜଗନ୍ନାଥଙ୍କ ପାଇଁ କହୁଥିଲା? ସିଏ ହେଉଛି ଓଡ଼ିଶାର ଗଣଚେତନା, ଯିଏ ପୁଣି ରାୟ ପରିବର୍ତ୍ତନ କଲା ବୋଲି କୁହାଯାଇପାରେ, ସୁପ୍ରିମକୋର୍ଟଙ୍କର ରାୟକୁ ପରିବର୍ତ୍ତନ କରିବାର ବ୍ୟବସ୍ଥାରେ ନେଇ ପହଞ୍ଚେଇଲା, ଏକଥା ବି କୁହାଯାଇପାରେ। ନିକଟ ରାଜନୀତି ଭିତରେ ଜଗନ୍ନାଥଙ୍କୁ ଆୟୁଧ କରିବା ପାଇଁ କେତେବେଳେ ବ୍ରହ୍ମ ବିଭ୍ରାଟ, କେତେବେଳେ ଭଣ୍ଡାର ଘରର ଚାବି, ଏ ରାଜନୀତି ଭିତରେ ମଧ୍ୟ ଜଗନ୍ନାଥଙ୍କୁ ଭିଡ଼େଇକି ନେଇ ପହଞ୍ଚା ହେଇଛି। କିଛି ଯେଉଁମାନେ ଜଗନ୍ନାଥଙ୍କୁ ନାଁ ନେଇ ଜଗନ୍ନାଥଙ୍କର ଯେମିତି ଜାତୀୟ ସ୍ତରରେ ଧର୍ମକୁ ନେଇ ରାଜନୀତି କରିବାର ଗୋଟେ ମଡ଼େଲ ଆରମ୍ଭ ହେଇଛି, ସେଇ ମଡ଼େଲକୁ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ମଧ୍ୟ ଆରମ୍ଭ ହେଇଥିଲା ଗତ ନବକଳେବର ସମୟରେ ବ୍ରହ୍ମ ବିଭ୍ରାଟର ରାଜନୀତି। ଆରେ କେଉଁ ବିଭ୍ରାଟର ରାଜନୀତି? ଜଗନ୍ନାଥ ତାଙ୍କ ବାଟରେ ଅଛନ୍ତି, ତୁମ ରାଜନୀତି ତୁମ ବାଟରେ ଅଛି। ଯେଉଁମାନେ ସେଦିନ ବ୍ରହ୍ମ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା କହି ରାଜନୀତି କରୁଥିଲେ, ଆଜି କେଉଁ ବ୍ରହ୍ମ ଅଛି? ଆଜି କେଉଁ ଜଗନ୍ନାଥଙ୍କୁ ନେଇ ବିତର୍କ ହେଉଛି? ସେଇ ଜଗନ୍ନାଥ, ସେ ଆସ୍ଥାର ଜଗନ୍ନାଥ, ସେ ଜନବିଶ୍ୱାସର ଜଗନ୍ନାଥ, ସେ ଗଣର ଜଗନ୍ନାଥ। ସେଇମାନେ ତ ପୁଣି ନବକଳେବର ପରେ ପୁଣି ଜଗନ୍ନାଥଙ୍କ ପାଖକୁ ଗଲେ। ଏଇ ଜଗନ୍ନାଥଙ୍କର ଅମୃତମଣୋହୀ ସମ୍ପତ୍ତି ବେଦାନ୍ତ କମ୍ପାନୀକୁ 1200 ଏକର, ଯାହାକୁ ତାଙ୍କରି ପ୍ରଜା, ତାଙ୍କରି ଗଣ ଭୋଗ କରୁଥିଲେ, ବିକିଦେବା ପାଇଁ ଯେତେବେଳେ ରାଜନୀତି ହୁଏ, ସେତେବେଳେ ବ୍ୟବସାୟ ପାଇଁ ସମସ୍ତେ ଏକ ହେଇଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କଲାବେଳେ ଜଗନ୍ନାଥ ସର୍ବଦା ସମକାଳୀନ ରାଜନୀତି ସହିତ ସମ୍ପୃକ୍ତ ହୋଇ ରହିଛନ୍ତି ଆଜିକୁ ହଜାର ହଜାର ବର୍ଷ ତଳେ, ଏବଂ ଆଜି ବି ସମକାଳୀନ ରାଜନୀତି ସହିତ ସମ୍ପୃକ୍ତ ହୋଇ ରହିଛନ୍ତି। ଜଗନ୍ନାଥଙ୍କୁ ସେତେବେଳେ 100 ବର୍ଷ ତଳେ ଫରକ ଏହା ଥିଲା, ଜଗନ୍ନାଥଙ୍କୁ ମୋହରା ବନେଇବା ସହଜ ନଥିଲା। କିନ୍ତୁ ଆଜି ଜଗନ୍ନାଥଙ୍କୁ ମୋହରା ବନେଇବା ସହଜ ହେଇଛି, କିନ୍ତୁ ଜଗନ୍ନାଥଙ୍କୁ ମୋହରା ବନେଇ ତାକୁ ଜନଆସ୍ଥାରେ ପରିଣତ କରିବା ସମ୍ଭବ ହୋଇପାରୁନି। ଏହା ହିଁ ହେଉଛି ଜଗନ୍ନାଥଙ୍କର ବିଶେଷତ୍ୱ। କାରଣ ସିଏ ହେଉଛନ୍ତି ଇଏ ଜାତିର ମଣିମା, ଯିଏ ଜାତିକି ଭିଡ଼ିକି ରଖିଛନ୍ତି। ଆମେ ଯେତେବେଳେ ଘୋଷଯାତ୍ରା କଥା କହୁ ବା ରଥଯାତ୍ରା କଥା କହୁ, ଯାତ୍ରା ହେଉଛି ମଣିଷ ଜୀବନର ମୁଖ୍ୟ ଜିନିଷ। ସଂସରତି ସଂସାର, ସଂସାର ଯେପରି ପାଣି ଭଳି ଗଳିଯାଏ, ସେଇଭଳି ଯାତ୍ରା ହେଉଛି ମଣିଷ ଜୀବନର, ସଂସ୍କୃତିର, ପରମ୍ପରାର, ସମସାମୟିକ ସମାଜର ଏକ ମୁଖ୍ୟ ଆଧାର ହେଉଛି ଯାତ୍ରା। ଯେତେବେଳେ ଦିଅଁ ଯାତ୍ରାକୁ ବାହାରନ୍ତି, ବାରଣ କେଉଁଠି ରହିବ? କାହିଁକି ବାରଣ ରହିବ? ସେ ଯାତ୍ରା କରିବେ। ସେ ଯାତ୍ରା ସର୍ବଦା, ଯାତ୍ରା ଯେତେବେଳେ ହୁଏ ସେତେବେଳେ ରଥ କଥା ଆସେ, ଚକ କଥା ଆସେ, ଦାଣ୍ଡ କଥା ଆସେ। ଚକ ହେଉଛି ପ୍ରଗତିର ଚିହ୍ନ, ଯିଏ ଗଡ଼େ, ଯାହାର ଗତି ଥାଏ ଏବଂ ଗତି ସର୍ବଦା ଆଗକୁ ଆଗକୁ, ଗତି କେବେ ପଛକୁ ହୁଏ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କର ବିଶେଷତ୍ୱ। ଏବଂ ଜଗନ୍ନାଥଙ୍କୁ ବୁଝିବା ପାଇଁ ଓଡ଼ିଆ ଜାତି ଯେତେ ଚେଷ୍ଟା ନ କରିଛି, ତାଠୁ ଅଧିକା ଚେଷ୍ଟା କରିଛି ଜଗନ୍ନାଥଙ୍କ ସହିତ ଆତ୍ମୀୟ ହେବା ପାଇଁ ନୁହଁ, ଜଗନ୍ନାଥଙ୍କୁ ନିଜର ଆତ୍ମୀୟ କରିବା ପାଇଁ। ଇଏ ହେଉଛି ଫରକ। ଇଏ ଏଭଳି ଏକ ମଣିମା ଯିଏ ଓଡ଼ିଆ ବିଶ୍ୱାସ କରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ବିପଦରେ ମୋ ସହିତ ଥାଏ। ଏଇଥିପାଇଁ ଥାଏ ଯେ ମୁଁ ଜଣେ ଓଡ଼ିଆ, ସେ ଜଣେ ଓଡ଼ିଆର ଦେବତା, ସେ ଜଣେ ଓଡ଼ିଆର ମଣିମା। ଆଉ ଥରେ କହି ରଖୁଛୁ, ଭକ୍ତି ଏଠି ମୁଖ୍ୟ ନୁହଁ, ଶ୍ରଦ୍ଧା ଏଠି ମୁଖ୍ୟ। ଶ୍ରଦ୍ଧା ମୁଖ୍ୟର ଠାକୁର ଶ୍ରଦ୍ଧା ମୁଖ୍ୟର ଦିଅଁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇ ଅନେକ ଆଲୋଚନା ଆଜିର ଦିନରେ ହେବ। ନିଶ୍ଚିନ୍ତ ଭାବରେ ପଣ୍ଡିତମାନେ, ଜ୍ଞାନୀମାନେ ଆଲୋଚନା କରିବେ। ଏବଂ ଜଗନ୍ନାଥ ଏପରି ଏକ ସମୁଦ୍ର, ଜ୍ଞାନର ସମୁଦ୍ର, ଏପରି ଏକ ଆସ୍ଥାର ସମୁଦ୍ର, ଏଭଳି ଏକ ଦର୍ଶନର ସମୁଦ୍ର, ଯାହା ଭିତରେ ଚୈତନ୍ୟ ଲୀନ ହୋଇଛନ୍ତି, ମହିମା ଧର୍ମ ଲୀନ ହୋଇଛି। ମଧୁବାବୁଙ୍କ ପରି ଦୁଇ ଦୁଇ ଥର ଜାତୀୟ ଖ୍ରୀଷ୍ଟିଆନ କଂଗ୍ରେସର ବା ଜାତୀୟ ଖ୍ରୀଷ୍ଟିଆନ କମିଟିର ସଭାପତି ଥିବା ଓଡ଼ିଶାର କୁଳବୃଦ୍ଧ ସିଏ ଲୀନ ହୋଇଛନ୍ତି, ଜଗନ୍ନାଥଙ୍କ ନାଁ ନେଇ ଆହ୍ୱାନ କରିଛନ୍ତି। ସାଲବେଗ ଭଳି ଇସଲାମ ବିଶ୍ୱାସୀମାନେ ଲୀନ ହୋଇଛନ୍ତି। ଜଗନ୍ନାଥଙ୍କ ଭିତରେ ସମସ୍ତେ କେବଳ ଲୀନ ହୋଇପାରିବେ, କାରଣ ସିଏ ହେଉଛନ୍ତି ଆସ୍ଥା ଆଉ ବିଶ୍ୱାସର ସମୁଦ୍ର। ଜଗନ୍ନାଥଙ୍କୁ ଯିଏ କାନ୍ଧରେ ବସାଇ ଚାଲିପାରିବ, ପାଖରେ ନେଇ ଚାଲିପାରିବ, ସିଏ ହେଉଛି ଓଡ଼ିଆ ପୁଅ। ପାଇକ ବିଦ୍ରୋହ ହେଉ, କାଞ୍ଚି ଅଭିଯାନ ହେଉ ଏବଂ ଆଜିର ସମୟରେ ଓଡ଼ିଆ ସାମ୍ନା କରୁଥିବା ବିପଦକୁ ହେଉ, ଆକୁ ମୁକାବିଲା କରିବା ପାଇଁ ଜଗନ୍ନାଥ ହିଁ ସବୁଠାରୁ ବଡ଼ ଆତ୍ମବିଶ୍ୱାସ। ମଣିଷ ପାଖରେ ବର୍ତ୍ତମାନ ସମୟରେ କମି କମି ଯାଉଥିବା, ନୀରବ ହୋଇଯାଉଥିବା ଆସ୍ଥାଟି ହେଉଛି ଆତ୍ମବିଶ୍ୱାସ ଏବଂ ଏହି ଆତ୍ମବିଶ୍ୱାସର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଭ୍ରାତୃତ୍ୱ, ସାମ୍ୟ ତାର ପ୍ରତୀକ ହେଉଛି ମହାପ୍ରଭୁଙ୍କର ଅବଢ଼ା, ଯାହାକୁ ଖାଇଲା ବେଳେ କାହାକୁ ଜାତି ପଚରାଯାଏନି, ଅଇଁଠା କି ନୁହଁ ପଚରାଯାଏନି। ଏହା ହିଁ ହେଉଛି ତାଙ୍କର ବିଶେଷତ୍ୱ। ଇଏ ରଥ ଗଡ଼ୁ, ଆଗକୁ ଗଡ଼ୁ, ଓଡ଼ିଶାର ରଥ, ପ୍ରଗତିର ରଥ, ରଥ ଗଡ଼ୁ, ଚକ ଗଡ଼ୁ, ମଣିମା ରଥରେ ବିଜେ କରନ୍ତୁ, ଓଡ଼ିଆ ଜାତି ଆହୁରି ଆଗକୁ ବଢ଼ୁ। ଜଗନ୍ନାଥ ସର୍ବଦା ଏ ଜାତିର ମଣିମା ହେଇ ରହିଥାନ୍ତୁ। ଜୟ ଜଗନ୍ନାଥ।